ଜୟ ଜଗନ୍ନାଥ, ପ୍ରଣାମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ପର୍ଯ୍ୟାୟକୁ ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି ସ୍ୱାଗତ କରୁଛି। ଆମେ ସମସ୍ତେ ଈଶ୍ୱରଙ୍କ ଭାବରେ ଭାବିତ ହେଇଛେ। ଯେତେବେଳେ ଈଶ୍ୱରଙ୍କର ମୁଖନିଃସୃତ ବାଣୀ ଶାସ୍ତ୍ର ପୁରାଣକୁ ଆମେ ମର୍ଯ୍ୟାଦାର ସହ ଗ୍ରହଣ କରୁଛେ, ସେତେବେଳେ ଆମର ଶିକ୍ଷାର ଭଣ୍ଡାର ହେଇଯାଉଛି ଆମର ଶାସ୍ତ୍ର। ଆମେ ସେଇଠୁ ଶିଖୁଛେ, ସେଇଠୁ ଜୀବନ ବଞ୍ଚୁଛେ। 5 ଜଣ ସତୀ ନାରୀଙ୍କ କଥା ଆମେ ଚର୍ଚ୍ଚା କରେ। ଅହଲ୍ୟାଙ୍କର ଚରିତ ଆଖି ଆଗରେ ଆସି ଯେତେବେଳେ ଛିଡ଼ା ହୁଏ, ସେତେବେଳେ ସମାଜରେ ପ୍ରଶ୍ନ ଉଠେ, ଅହଲ୍ୟାଙ୍କର ଦୋଷ କ'ଣ? ସେ ପଥର ହୁଅନ୍ତୁ ବା ପଥର ପରି ଜୀବନଯାପନ କରନ୍ତୁ, ସ୍ୱାମୀ ଗୌତମ ତାଙ୍କୁ ଏତେ ବଡ଼ ଅଭିଶାପ କାହିଁକି ଦେଲେ? ଆସନ୍ତୁ ତର୍କ ବିତର୍କର ଏ ପର୍ଯ୍ୟାୟକୁ ଆଗେଇ ନେବା। ସ୍ୱାଗତ କରିବା ଆମମାନଙ୍କ ଗହଣକୁ ପଣ୍ଡିତ ଲକ୍ଷ୍ମଣ ଚରଣ ରାଉତ, ପଣ୍ଡିତ ଦତ୍ତକୃଷ୍ଣ ପଣ୍ଡା। ଜୟ ଜଗନ୍ନାଥ। ମୁଁ ପ୍ରଥମେ ଲକ୍ଷ୍ମଣ ବାବୁଙ୍କ ଠାରୁ ଜାଣିବାକୁ ଚାହିଁବି, ଏଇ ସତୀ ନାରୀ ଅହଲ୍ୟାଙ୍କର କାହାଣୀର ପୃଷ୍ଠଭୂମିଟି କ'ଣ?
ଉର୍ବଶୀ ଦେଖିବାକୁ ଦିବ୍ୟ ସୁନ୍ଦର, ହୁଏତ ନାରୀ ସୃଷ୍ଟିରେ, ବ୍ରହ୍ମାଙ୍କର ସୃଷ୍ଟିରେ ସର୍ବାଙ୍ଗ ସୁନ୍ଦରୀ ଥିଲା ଉର୍ବଶୀ ତତ୍କାଳୀନ ସୁନ୍ଦରୀ ଭାବରେ। ତେଣୁ ସୁନ୍ଦରୀ ଅଗ୍ରଗଣ୍ୟ ଉର୍ବଶୀ ଏଇ ରୂପଚର୍ଯ୍ୟାକୁ ନେଇକି ସେ ସବୁବେଳେ ଅହମିକା ପ୍ରକାଶ କରେ ବିଭିନ୍ନ କ୍ଷେତ୍ରରେ। ତାର ଅହମିକାକୁ ଭାଙ୍ଗିବା ପାଇଁ ଚିନ୍ତା କଲେ ବ୍ରହ୍ମା, ବିଧାତା ଭଗ୍ନେ ଉର୍ବଶୀ ସୁନ୍ଦରୀ ମାଟାଣ। ତେଣୁ ସେ ସମସ୍ତ ସାରବସ୍ତୁକୁ ଆଣି, ସୁନ୍ଦରୀ ସାରବସ୍ତୁମାନଙ୍କୁ ଆଣି ସାର ନିର୍ଯାସରେ ତାକୁ ଏକତ୍ରୀକରଣ କରି ତାର ସାରତତ୍ତ୍ୱକୁ ନେଇ ଗୋଟିଏ ସ୍ତ୍ରୀ ତିଆରି କଲେ। ତାହା ଅହଂରୁ ଜାତ, ଉର୍ବଶୀର ଅହଂରୁ ଜାତ ହେତୁ ଅହଲ୍ୟା। କେହି କହନ୍ତି ଅହ ଅର୍ଥାତ୍ ହେଉଛି ଦିବସ, ମାନେ ଦିନ ହେଉଛି ସବୁବେଳେ ଶୁଭର ପ୍ରତୀକ, ରାତ୍ରି ହେଉଛି ବିପଦ ବା ଅଶୁଭର ପ୍ରତୀକ। ତେଣୁ ଅହ ବା ଶୁଭକୁ ଲ୍ୟା ଅର୍ଥ ଆବାହନ କରିବା, ଶୁଭକୁ ଆହ୍ୱାନ କରିବା ବା ଦିବସକୁ ଆହ୍ୱାନ କରିବା, ଏଇ ଉଦ୍ଦେଶ୍ୟ ରଖି ତାର ନାମ ଦେଇଥିଲେ ଅହଲ୍ୟା। ସେଇ ଅହଲ୍ୟାକୁ ସୃଷ୍ଟି କରିବା ପରେ ମାନେ ଦୁଇ ଜଣ ବର ଅହଲ୍ୟାକୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ବ୍ରହ୍ମା ତାଙ୍କୁ କହିଲେ ଯେ ଗୋଟିଏ କନ୍ୟାକୁ ଯୋଡ଼ିଏ ବର, ତେଣୁ ତ ଅବିଚାର ମାନେ ଅବିଚାର କଥା, କେମିତି କାହାକୁ ଦେବି? ତେଣୁ କହିଲେ ବୁଲି ଧରଣୀ ଯେ ଆସି ମିଳିବ ସବୁବେଳେ, କବି ସମ୍ରାଟ ଭଞ୍ଜଙ୍କ ଭାଷାରେ ବାମଲୋଚନା ତାହାକୁ ପ୍ରାପ୍ତ ବୋଇଲେ। କହିଲେ ଏ ବ୍ରହ୍ମାଣ୍ଡ ପରିକ୍ରମଣ କରି ଯିଏ ଆଗ ଆସି ପହଞ୍ଚିବ ତୁମ ଦୁଇ ଜଣଙ୍କ ମଧ୍ୟରୁ ମୁଁ ଅହଲ୍ୟା କରକୁ ତମ ସହିତ ତାଙ୍କ ସହିତ ବାହା ଦେବି। ତେଣୁ ବାର୍ତ୍ତାସ୍ପୁର ଭ୍ରମିଗଲେ ଦୁଇ ଦେବତମ, ବ୍ୟଜନ ଚାଳନା କରୁଥିଲେ ଗୌତମ। ଦି ଦେବତା ନିଜ ନିଜ ବାହନରେ ଶୀଘ୍ର ବ୍ରହ୍ମାଣ୍ଡ ଭ୍ରମଣ କରି ପହଞ୍ଚିବା ପାଇଁ ବାହାରିଗଲେ। ଏତିକ ବେଳେ ଗୌତମ ବ୍ୟଜନ ଚାଳନା କରୁଛନ୍ତି, ଚାମର ଚାଳନା କରୁଛନ୍ତି ବ୍ରହ୍ମାଙ୍କ ପାଖରେ। କହିଲେ ବୋଇଲେ କିମ୍ପା ନ ଗଲ ତୁମ୍ଭେ ଏ ନିମନ୍ତେ? ବ୍ରହ୍ମ ପ୍ରଦକ୍ଷିଣ କରି ସେ କର ଯୋଡ଼। କହିଲେ ତମେ ଗଲନି, ତୁମେ ଯଦି ବ୍ରହ୍ମାଣ୍ଡ ଭ୍ରମଣ କରି ଆସିଥାନ୍ତ ସୁନ୍ଦରୀ ସ୍ତ୍ରୀଟାକୁ ପାଇଥାନ୍ତ। ଯେତେବେଳେ ସେ ନିର୍ଦ୍ଦେଶକୁ ଅପେକ୍ଷା କରୁଥିଲେ ଗୌତମ, ହୁଏତ ଗୌତମଙ୍କ ମନ ଭିତରେ କନ୍ୟା ପ୍ରାପ୍ତିର ଇଚ୍ଛା ଥିଲା, ନହେଲେ ଏତେ ଶୀଘ୍ର ସେ କେମିତି ଗ୍ରହଣ କଲେ? ତେଣୁ ସେ ଚିନ୍ତା କଲେ, ସେ ତ ମାନେ ଗୌତମ ଏକ ଦିବ୍ୟଦ୍ରଷ୍ଟା ଋଷି, ତେଣୁ କହିଲେ ବ୍ରହ୍ମାଣ୍ଡ ପ୍ରଦକ୍ଷିଣ କରିବା ଯାହା, ବ୍ରହ୍ମାଙ୍କୁ ନେଇ ବ୍ରହ୍ମାଣ୍ଡ, ତେଣୁ ବ୍ରହ୍ମା ତ ହେଉଛନ୍ତି ବ୍ରହ୍ମାଣ୍ଡର ସୃଷ୍ଟିକାରକ, ତେଣୁ ବ୍ରହ୍ମ ପ୍ରଦକ୍ଷିଣ କରିବା ସେଇଆ। ଏଇ ବିଚାର କରି ବ୍ରହ୍ମଙ୍କୁ ପ୍ରଦକ୍ଷିଣ କରି ଆସି ହାତ ଯୋଡ଼ିକି ଠିଆ ହେଲେ।
ଇଏ ହେଲା ଅହଲ୍ୟାଙ୍କର ବିବାହ ଚରିତ ପ୍ରସଙ୍ଗ।
ବିବାହ କରିଗଲା ପରେ ଏଇଠି କଥା ହେଉଛି, ଯେତେବେଳେ ଇଏ ବିବାହ କରାଉଛନ୍ତି ସେତିକି ବେଳେ ବ୍ରହ୍ମା ଆସିକି ସେପଟେ ଇନ୍ଦ୍ର ଆସି ପହଞ୍ଚିଲେ, ଏପଟରୁ ସୂର୍ଯ୍ୟ ଆସି ପହଞ୍ଚିଲେ।
ତେବେ ଗୌତମ ଆଚ୍ଛା।
ସେଠୁ ବଡ଼ ଅଭିମାନ ପାଇ ରବି ପୁରୋହିତ ଉଭୟ ଆଗ ଲଜ୍ଜିତ ହେଲେ। କିନ୍ତୁ ବ୍ରାହ୍ମଣ ଜାୟା ହେବାରୁ ତପନ ନିବର୍ତ୍ତି, ମାନେ ସୂର୍ଯ୍ୟଙ୍କ ମନରେ ଟିକେ ଭାବନା ଆସିଲା, କହିଲା ବ୍ରହ୍ମପତ୍ନୀ ହେଲାଣି, ତେଣୁ ମାତୃବତ୍ ସେ ପଳେଇଲେ। କିନ୍ତୁ ଇନ୍ଦ୍ରଙ୍କ ମନରେ ଅହଲ୍ୟାଙ୍କ ପ୍ରତି ଯେଉଁ ଆଗ୍ରହ ଆସକ୍ତି ସେ ଅବଦମିତ ହେଲା ନାହିଁ। ତାରି ପରିଣାମରୁ ଆଜିର କଥା।
ମୁଁ ସେଇ ପରିଣାମକୁ ନେଇକି ଯିବି ଦତ୍ତକୃଷ୍ଣ ସାର୍ଙ୍କ ପାଖକୁ। ଆମର ଅହଲ୍ୟା ଗୌତମଙ୍କୁ ଗ୍ରହଣ କଲେ, ଅଭିଶାପ କାହିଁକି ସେ ପାଇଲେ ତାଙ୍କଠୁ?
ବ୍ରାହ୍ମଣ ଜାୟା ହେବାରୁ ତପନ ନିବର୍ତ୍ତି, ସୂର୍ଯ୍ୟ ଭୟ କରି ପଳେଇଗଲେ। କିନ୍ତୁ ବଶୀକରଣ ମନ୍ତ୍ରକୁ ସେ ଦିନ ଜପିଲେ, ବାଞ୍ଛାବଟ ତଳେ ବାଳା ପ୍ରେମ ମନାସିଲେ ଦେବରାଜ ଇନ୍ଦ୍ର।
ଆଚ୍ଛା।
ବାଞ୍ଛାବଟ ତଳରେ ଯାଇ ପହଞ୍ଚି ସିଦ୍ଧି ମନ୍ତ୍ରକୁ ପାଠ କଲେ କେମିତି ଅହଲ୍ୟାକୁ ପାଇବେ। କାହିଁକି ନା କି ବଡ଼ ଇନ୍ଦ୍ର ସମ୍ପତ୍ତି, କି ବଡ଼ ହେବା ନୃପତି, ସବୁ ସୁଖ ଉତପତି ସ୍ଥାନ ଦମ୍ପତି। ରାଜପଦବୀ ଠାରୁ ଏକାଙ୍ଗ ଚକ୍ରବର୍ତ୍ତୀ ପଦବୀ ଠାରୁ ଆନନ୍ଦଦାୟକ ହେଉଛି ଦମ୍ପତି, ନାରୀର ସ୍ନେହ। ଇଏ ଚିନ୍ତାକୁ କରି ଦେବରାଜ ଇନ୍ଦ୍ର ଇ ଅରୂପ ସୌନ୍ଦର୍ଯ୍ୟମୟୀ ଅହଲ୍ୟାଙ୍କର ରୂପରେ ବିମୁଗ୍ଧ ହୋଇଗଲେ ଏବଂ ସିଦ୍ଧି ଲାଭ କଲେ। ଗନ୍ଧର୍ବମାନଙ୍କ ଦ୍ୱାରା କଲ୍ୟାଣ ପ୍ରାପ୍ତ ହେଲେ ତମେ ପ୍ରାପ୍ତି ହେବ। ଅହଲ୍ୟା ହେଉଛନ୍ତି ପଦ୍ମିନୀ ଜାତୀୟ ନାରୀ।
ଆଚ୍ଛା।
ଗୌତମ ଶଶକ ଜାତୀୟ ପୁରୁଷ ନୁହନ୍ତି, ସେ ହେଉଛନ୍ତି ମୃଗ ଜାତୀୟ ପୁରୁଷ। ତେଣୁ ମୃଗ ଜାତୀୟ ପୁରୁଷଙ୍କ ପ୍ରେମ ସଂକଳନ ଦ୍ୱାରା ପଦ୍ମିନୀ ଜାତୀୟ ନାରୀମାନଙ୍କର ହୃଦୟ ପରିତୃପ୍ତି ଲାଭ କରେ। ଅହଲ୍ୟାଙ୍କର ଆତ୍ମାର ଆନନ୍ଦ ସବୁବେଳେ ଅସମାପ୍ତି ରହୁଥିଲା, ପରିତୃପ୍ତ ସେ ଲାଭ କରିପାରୁନଥିଲେ। ତେଣୁ ଏଇ ଦେବରାଜ ଇନ୍ଦ୍ର ଅତି ଚପଳ ମସ୍ତିଷ୍କ ହେଇଗଲେ, ବିଚାର ହରେଇ ଦେଲେ, ବିଚାର ରଖିଲେନି। କାହିଁକିନା ଶାସ୍ତ୍ରରେ କୁହାଯାଇଛି ଭଗବାନଙ୍କ ଠାରୁ ଆମର ପରମ ବନ୍ଧୁ ହେଉଛି ବିବେକ। ଏକୟା ଦ୍ୱେ ବିନିଶ୍ଚିତ୍ୟମ। ବିବେକ ଠାରୁ ବଡ଼ ବନ୍ଧୁ କେହି ଜଗତରେ ନାହାନ୍ତି। ଈଶ୍ୱରଙ୍କ ଠାରୁ ବଡ଼ ବନ୍ଧୁ ହେଉଛନ୍ତି ଆମର ବିବେକ। ପୀତ ଦର୍ପଣ ମାର୍ଜନଂ ଭବ ମହା, ଆପଣଙ୍କର ଚୈତନ୍ୟ ମହାପ୍ରଭୁ ମଧ୍ୟ ସେ କଥା କହିଛନ୍ତି। ତେଣୁ ଆଜ୍ଞା ବିବେକ ଭ୍ରଷ୍ଟ ହେଇଗଲେ ଦେବରାଜ ଇନ୍ଦ୍ର। ବିବେକ ଭ୍ରଷ୍ଟ ଲୋକ କ'ଣ କରି ନପାରେ, ସବୁକିଛି କରିପାରେ। ଗୌତମ ମୁନି ସ୍ନାନରତ, ସ୍ନାନକୁ ଯାଇଛନ୍ତି। ଗଲାବେଳେ ତାଙ୍କର ଦ୍ୱାର ଜଗିଥାନ୍ତି ଆଜ୍ଞା ଆପଣଙ୍କର ରାହୁ। ରାହୁଙ୍କୁ ଜଗୁଆଳି ପଦରେ ସେ ନିଯୁକ୍ତି କରିଦେଇକିରି ପଳେଇଗଲେ। ରାହୁ ଗୋଟିଏ ଏଭଳି ଗ୍ରହ, ସେ ବିଲେଇକି ଦେଖିଲେ ଭୟ କରେ।
ଆଚ୍ଛା।
ଆଉ ବୃଷଦଂଶ ରୂପରେ ଦେବରାଜ ଇନ୍ଦ୍ର ବାଳାର ପ୍ରେମ ମାନସିକ ପୂର୍ଣ୍ଣ କରିବା ପାଇଁ ଭିତରେ ଯାଇ ପ୍ରବେଶ କଲେ। ତେଣୁ ରାହୁ ଆଉ ବାଧା ଦେଇପାରିଲେନି। ଭିତରେ ପ୍ରବେଶ ହେଲା ପରେ ସେ ଧରିଲେ ସୁନ୍ଦର ଗୌତମଙ୍କ ରୂପ ଧରିଲେ।
ଗୌତମଙ୍କ ରୂପ।
ନ୍ୟାୟକୃତ ଗୌତମ ମୁନି। ଚାରି ଯୁଗରେ ଗୌତମଙ୍କ ଭଳି ନ୍ୟାୟ ଋଷି ଆଉ ଜନ୍ମ ହେବନି। ନ୍ୟାୟ ଦର୍ଶନର ନିର୍ମାଣକର୍ତ୍ତା ହେଉଛନ୍ତି ଗୌତମ। କପିଳ ସାଂଖ୍ୟ ଉଚ୍ୟତେ। କପିଳଙ୍କ ଭଳି ସାଂଖ୍ୟ ଦର୍ଶନ କେହି ଆଉ ଆପଣମାନଙ୍କ ନିକଟରେ, ଆମ ନିକଟରେ ପ୍ରସ୍ଫୁଟିତ କରିପାରିବେ ନାହିଁ। ଈଶ୍ୱରଙ୍କର ଗଣନା, ପ୍ରକୃତିର ଗଣନା, ଭଗବାନଙ୍କର ଗୁଣାନୁବାଦକୁ ବର୍ଣ୍ଣନା କରିବା ପାଇଁ କପିଳ। ତେଣୁ ଦିଆଯାଇଛି ଆଜ୍ଞା, ସାଂଖ୍ୟସ୍ୟ ବକ୍ତା କପିଳଂ ନାନ୍ୟ ବକ୍ତା ପୁରାତନ। ଇଏ ସଂସାରରେ ପ୍ରଥମ ବକ୍ତା ହେଉଛନ୍ତି କପିଳ। କପିଳ ହେଉଛନ୍ତି ପ୍ରଥମ ବକ୍ତା। କପିଳଙ୍କ ଆଗରୁ କେହି ବକ୍ତା ନଥିଲେ। ତେଣୁ ଆଜ୍ଞା ଆପଣଙ୍କର ବ୍ୟାସ ହେଉଛନ୍ତି ପୂର୍ବ ମୀମାଂସା, ଜୈମିନୀ ଉତ୍ତର ମୀମାଂସା। ତେବେ ଯାହା ହଉ, ନ୍ୟାୟ ଦର୍ଶନର ପ୍ରଣେତା ହେଉଛନ୍ତି ଗୌତମ, ଅତୀବ ନ୍ୟାୟବାନ ଋଷି। ସେ
ଇଏ ଗୌତମଙ୍କ ରୂପ ଗ୍ରହଣ କଲେ, ଅହଲ୍ୟାଙ୍କ ସହିତ ସମ୍ପର୍କ ସ୍ଥାପନ କଲେ ଇନ୍ଦ୍ର।
କଲେ।
ଆଚ୍ଛା।
ସମ୍ପର୍କ ସ୍ଥାପନ କଲେ।
ଯଦି କଲେ, ଏଇଠି ଟିକେ ପ୍ରଶ୍ନ ମନରେ ସନ୍ଦେହ ଆସିଲା, ଲକ୍ଷ୍ମଣ ବାବୁ କୁହନ୍ତୁ, ଅହଲ୍ୟାଙ୍କର ତ୍ରୁଟି ଏଠି କୋଉଠି ରହିଲା?
ଅହଲ୍ୟାଙ୍କର ତ୍ରୁଟି ଏଇଠି ରହିଲା ଯେ ଅହଲ୍ୟା ସ୍ୱେଚ୍ଛାକୃତ ଭାବରେ ଇନ୍ଦ୍ର ବୋଲି ପରିଚୟ ଦେବା ପରେ ସେ ଇନ୍ଦ୍ର ବୋଲି ପରିଚୟ ଜାଣି ଅହଲ୍ୟା ଅଙ୍ଗଦାନ କରିଛନ୍ତି।
ବିଲେଇ ରୂପରେ ପ୍ରବେଶ କଲେ, ଗୌତମ ରୂପ ଧାରଣ କଲେ।
ବିଲେଇ ରୂପରେ ପ୍ରବେଶ କଲେ, ହୁଏତ ରାହୁଙ୍କର ଭୟରୁ, ଭାଇଙ୍କ କଥା ଅନୁସାରେ ରାହୁଙ୍କ ଭୟରୁ ଦ୍ୱାରରେ ଗଲାବେଳେ ବିଲେଇ ରୂପରେ ଯାଇଛନ୍ତି, କିନ୍ତୁ କିନ୍ତୁ ଗୌତମ ରୂପରେ ଆବିର୍ଭୂତ ହେଇଛନ୍ତି, ଅହଲ୍ୟାଙ୍କ ପାଖରେ ପ୍ରେମ ଭିକ୍ଷା କରିଛନ୍ତି।
ବିଲେଇ। ଭିତରେ ଯାଇକି ଗୌତମ ରୂପ ହେଲେ।
କିନ୍ତୁ ଅହଲ୍ୟା କହିଲେ, ଆପଣ ସ୍ୱାମୀ ବିବାହ, ମୋର ତ ଆପଣ ସ୍ନାନ ପାଇଁ ଯାଇଥିଲେ, ବର୍ତ୍ତମାନ ସ୍ନାନରୁ ହଠାତ୍ ଫେରି ସ୍ନାନ ସାରି ନାହାନ୍ତି, ଫେରି ରତି କ୍ରୀଡ଼ା ରତି ଇଚ୍ଛା କରୁଛନ୍ତି, ଆପଣ କିଏ? ସେଇଠୁ ଇଏ ଇନ୍ଦ୍ର
ମାନେ ଅହଲ୍ୟା ତାହେଲେ ୟାଙ୍କଠି ସନ୍ଦେହ ପ୍ରକଟ
ସନ୍ଦେହ ପ୍ରକଟ କରିଛନ୍ତି, ଆପଣ କିଏ ସେ? ତେଣୁ ଇଏ ବାଧ୍ୟ ହେଇକି ନିଜ ସ୍ୱରୂପ ପ୍ରକାଶ କରିଛନ୍ତି ଏବଂ ମୁଁ ଇନ୍ଦ୍ର ବୋଲି ପରିଚୟ ଦେଇଛନ୍ତି।
ଏ କଥାଟି କ'ଣ ସତ୍ୟ ଆଜ୍ଞା?
ଏହା ସତ୍ୟ। ଏହା ଆପଣଙ୍କ ବ୍ୟାସ ବଶିଷ୍ଠ।
ଆମେ ଶୁଣିବା ଦତ୍ତକୃଷ୍ଣ କଣ କହୁଛନ୍ତି, ଆମେ ଶୁଣିବା ଦତ୍ତକୃଷ୍ଣ ବାବୁଙ୍କଠାରୁ।
ପୁରୁଷ ସଙ୍ଗତି ଲାଭ କଲେ ନାରୀର ବେଶଭୂଷାର ସ୍ଥିରତା ନଥାଏ, ବେଶଭୂଷାର ସ୍ଥିରତା ନଥାଏ। ତେଣୁ ବେଶଭୂଷା
ନାଇଁ, ଏ କଥାଟି ଆଜ୍ଞା ଟିକେ ଅଜଣା ରହିଗଲା ଯେ ଇନ୍ଦ୍ର ପରିଚୟ ଦେଇକିରି ଅହଲ୍ୟାଙ୍କ ସହିତ ସମ୍ପର୍କ ସ୍ଥାପନ କଲେ ନା ଅହଲ୍ୟା ନିଜର ଅଜାଣତରେ ଇନ୍ଦ୍ରଙ୍କ ସହିତ ସମ୍ପର୍କ?
ଅଜଣା ତ ଆଜ୍ଞା।
ନାଇଁ, ସେ ଶୁଣନ୍ତୁ ଭାଇ, ସେ ପରିଚୟ ମାନେ ସ୍ୱତନ୍ତ୍ର ଭାବରେ ପ୍ରକାଶ କରିଛନ୍ତି। ଅହଂ ପାକ ଶାସନ, ମୁଁ ହେଉଛି ପାକ ଶାସନ, ତବ କାମ ଲିପ୍ସାର୍ଥେନ, ମୁଁ ତମ ସହିତ କାମ ଲିପ୍ସା ଚରିତାର୍ଥ କରିବା ଆଜ୍ଞା, ପ୍ରେମ ଆଗରୁ ନା।
ପ୍ରେମ ପରେ ନା ପ୍ରେମ ଆଗରୁ?
ଆଉ ଆପଣଙ୍କ ବାଲ୍ମୀକି ରାମାୟଣ ମଧ୍ୟ ଏହା ଆଭାସ ଦେଇଛି।
କାହିଁକି ନା ସାଧାରଣ ମନରେ ଆଜ୍ଞା ପ୍ରଶ୍ନ ଉଠୁଛି।
ବାଲ୍ମୀକି ରାମାୟଣ ମଧ୍ୟ ଆଭାସ
ଅହଲ୍ୟା ନାରୀଟିଏ ଘରେ ଥିଲେ ଏବଂ ସେଠି ଜଣେ ଅଜଣା ଛଦ୍ମବେଶରେ ପଶି ଆସି ଯଦି ସ୍ୱାମୀ ରୂପରେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କଲା, ତାଙ୍କର ଭୁଲ କୋଉଠି?
ନାଇଁ, ଭୁଲ ତ ତାଙ୍କର ନାହିଁ। ସେ ଯେଉଁ କଥା ଭାଇ ମୋର କହିଲେ, ଶାସ୍ତ୍ରରେ ସବୁ କଥା ଲେଖା ହେଇଛି।
ବାଲ୍ମୀକି ରାମାୟଣ କହୁଛି ଏ କଥା।
ଆପଣ ଶୁଣନ୍ତୁ, ବାଲ୍ମୀକି ରାମାୟଣ ଶୁଣନ୍ତୁ ଆଜ୍ଞା, ବାଲ୍ମୀକି ରାମାୟଣ ଯେ ଆପଣ ଭାବିବେ ଆଉ ତାପରେ କିଛି ନାହିଁ ସେମିତି ଭାବନ୍ତୁନି।
ସଂସ୍କୃତ ରାମାୟଣ।
ପ୍ରାକୃତ ତେଜି ତତ୍ତ୍ୱଜ୍ଞାନ ଶାମୁକ ମୁକୁତା ଜେସନ। ଭାଗବତ କହିଲେ ଶାମୁକାର ଖୋଳପାକୁ ଫୋପାଡ଼ି ଦେଇ ପ୍ରକୃତ ରତ୍ନକୁ ଆପଣ ଗ୍ରହଣ କରନ୍ତୁ।
ଯଦି ଆଜ୍ଞା ଦେବରାଜ ଇନ୍ଦ୍ରଙ୍କର ପରିଚୟ ପ୍ରାପ୍ତି ହେଇଥିବେ ଅହଲ୍ୟା, ତାହେଲେ ଅହଲ୍ୟା ଆଉ ସତୀ ଜଗତକୁ କେବେ ହେଲେ ଆସିପାରିନଥାନ୍ତେ। ଲେଖି ଦେଇଥିବେ, ମୋର ଦୃଷ୍ଟି ପଡ଼ିନି, ଆପଣଙ୍କ ଦୃଷ୍ଟି ପଡ଼ିପାରିଥାଏ। କିନ୍ତୁ ଇଏ ପ୍ରେମ କଲା ପରେ ହଜାର ବାଛୁରୀ ହଜାର ଗାଈ ଭିତରେ କେଉଁ ଗାଈର ବାଛୁରୀ କିଏ ଗାଈ ଚିହ୍ନିଦେବ? ତେଣୁ ଅହଲ୍ୟାଙ୍କର ସନ୍ଦେହ ପରେ ଅହଲ୍ୟା କହିଛନ୍ତି, ମୁଁ ଅଭିଶାପ ଦେବି, ତମେ କିଏ କୁହ, ମୋର ନାରୀର ନାରୀତ୍ୱକୁ ବିନାଶ ପ୍ରାପ୍ତ କରେଇଲ। ଇନ୍ଦ୍ର ତାପରେ ତାଙ୍କର ସ୍ୱକୀୟ ପରିଚୟ ପ୍ରଦାନ କରିଛନ୍ତି। ଇନ୍ଦ୍ର ପରିଚୟ ପ୍ରଦାନ କରି ଭୟଭୀତ ପ୍ରାଣରେ ପଳେଇ ଯାଇଛନ୍ତି। ପ୍ରେମଟା ଦୁଇ ପଟୁ ରହେ, ଏକପାକ୍ଷିକ ପ୍ରେମ ତ କେବେ ହେଇପାରିବ ନାହିଁ। ପଳେଇଗଲା ପରେ ଆସିକିରି ପହଞ୍ଚିଗଲେ ଗୌତମ ଋଷି। ସେ ଜାଣିପାରିଲେ ଯେ ସ୍ତ୍ରୀ ମୋର
ପରପୁରୁଷ ଗମନ କରିଛି,
ପରପୁରୁଷରତ ହେଇଯାଇଛି, ଅନ୍ୟମନସ୍କ ହେଇଯାଇଛି। ଅନ୍ୟମନସ୍କ ହିସାବରେ ପଚାରିଲେ, ଇଏ ତ ହେଉଛନ୍ତି ସବୁ ଜିତେନ୍ଦ୍ରିୟ, ସେମାନେ ମନକୁ ଆଜ୍ଞା ଆୟତ୍ତ କରିଦେଇଥିଲେ। ମନକୁ ଯେଉଁମାନେ ଆୟତ୍ତ କରିଥାନ୍ତି ସେମାନଙ୍କୁ ମହାରାଜ କୁହାଯାଏ। ମନ ରୂପକ ରାଜାକୁ ଜୟ କରିଥିବା ହେତୁ ସାଧୁ ସାଧକମାନଙ୍କୁ ମହାରାଜ ବୋଲି ଆପଣମାନେ କୁହନ୍ତି। ତେଣୁ ଇଏ ଜାଣିପାରିଲେ ଯେ ଏହିପରି ଇଏ ଲିପ୍ସୁ ମନ ଭାବରେ ଦେବରାଜ ଇନ୍ଦ୍ରଙ୍କ ସହିତ ଅହୌତିକ ପ୍ରେମରେ ମୋ ସ୍ତ୍ରୀ ଅହଲ୍ୟାରତ ହେଇଛି। ତେଣୁ ଅଭିଶାପ ପ୍ରଥମେ ଦିଆଗଲା ଦେବରାଜ ଇନ୍ଦ୍ରଙ୍କୁ। ଡାକିଲେ ଋଷି, କହିଲେ ରେ ଇନ୍ଦ୍ର, ତୁ ହେଉଛୁ ଯୋନି ପ୍ରିୟ, ତୋ ଶରୀରରେ 1000 1 ସହସ୍ର ଯୋନି ହେଇଯାଉ। ଏଇଠି ଗୌତମଙ୍କର ଭୁଲ ରହିଗଲା। ଇନ୍ଦ୍ର ଯଦି ଯୋନି ପ୍ରିୟ, ଅହଲ୍ୟା ତ ହେଉଛନ୍ତି ଲିଙ୍ଗ ପ୍ରିୟ, ତାଙ୍କ ଦେହରେ ତମେ କାହିଁ ନ କହିଲ 1000 ଲିଙ୍ଗ ତୋର ହେଇଯାଉ? ଏଇଠି ପକ୍ଷପାତିତା ରହିଗଲା କେଉଁଠି ନା ଗୌତମଙ୍କ ନ୍ୟାୟରେ। ସେ ପଳେଇଗଲେ। ବୋଲି ରସାଣ ହେମାଙ୍ଗୀ ପାଷାଣ କରାଇ ବିଶ୍ୱମ୍ଭରା ଧରା ରାଜ୍ୟେ ବାସ କଲେ ଯାଇ। ଅଭିଶାପ ଦେଲେ, କହିଲେ ତମେ ପଥର ହେଇଯା, ଅପଥଗାମୀ, ତମେ ପଥକୁ ଫେରି ଆସ, ତମେ ଅପଥଗାମୀ, ତମେ ପଥକୁ ଜଗ, ପଥ ଧରିଲେ ଈଶ୍ୱରଙ୍କର ଦର୍ଶନ ଆଜ୍ଞା ନା, ପଥର କେବେ ମଣିଷ ହବନି।
ସେ ପଥର ହେଇଥିଲେ ଅହଲ୍ୟା। ତେବେ ମନରେ ସନ୍ଦେହ ଯାହା ଅଛି, ଅହଲ୍ୟା ପଥର ହେଲେ, ପଥର ପରି ହେଲେ ନା ଅପଥରେ ଯାଇଥିଲେ, ପଥକୁ ଆସିବା ପାଇଁ ଅଭିଶାପ ପାଇଲେ, କ'ଣ ସେ ବୃତ୍ତାନ୍ତ ଜାଣିବା। ବିରତି ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ ଅହଲ୍ୟା ଇନ୍ଦ୍ରଙ୍କୁ ଗୌତମ ସ୍ୱରୂପରେ ଜାଣିପାରିଲେ, ପୁଣି ତର୍କ ଆସିଲା ନା ନା ସେ ତାଙ୍କୁ ଜାଣିପାରି ନଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିଲେ। ପ୍ରକୃତ ସତ୍ୟଟି କ'ଣ ସମସ୍ତେ ଜାଣିବା ପାଇଁ ଆଗ୍ରହ ରଖିଛନ୍ତି ମନ ଭିତରେ। ମୁଁ ଲକ୍ଷ୍ମଣ ବାବୁଙ୍କ ପାଖକୁ ଆସିବି,
ଅହଲ୍ୟାକୁ ଭାଇ ମୋର ଯେଉଁ କହିଲେ ସେ ସତୀ ହେଇପାରିନଥାନ୍ତେ ଯଦି ପ୍ରତିବାଦ ନ କରିଥାନ୍ତେ। କିନ୍ତୁ ଅହଲ୍ୟା କ'ଣ ସତୀ ପଦବାଚ୍ୟା କି? ନିଜ ସ୍ୱାମୀ ଯଦି ଅହଲ୍ୟା ସତୀ ହେଇଥାନ୍ତେ, ଆମେ ତାଙ୍କୁ ସତୀ ବୋଲି କହିଥାନ୍ତେ, ସ୍ୱାମୀ ପହଞ୍ଚିଲା ମାତ୍ରେ ଯେତେବେଳେ ଜାଣିଲେ ଇନ୍ଦ୍ର ଭାଇଙ୍କ କଥା ଅନୁସାରେ ସେ ଇନ୍ଦ୍ର ତାଙ୍କ ନିଜ ପରିଚୟ ପ୍ରଦାନ କରିଛନ୍ତି। ତେଣୁ ଯଦି ବଳାତ୍କାର କେହି ପରପୁରୁଷ କୌଣସି ନାରୀକୁ ବଳାତ୍କାର କରେ, ସେ ତତ୍କ୍ଷଣାତ ତା ସ୍ୱାମୀ ନିକଟରେ କିମ୍ବା ପରିଜନଙ୍କ ନିକଟରେ, ପରିବାର ନିକଟରେ ଯାହା ପାଖରେ କହିବା ଯୋଗ୍ୟ ତାଙ୍କ ପାଖରେ ପ୍ରକାଶ କରିବା କଥା।
କହିଦିଏ। ଆଚ୍ଛା, ନହେଲେ ତାକୁ ଅଭିଶାପ ଦେଇଦିଏ କି ଯାହା କରେ।
ଅହଲ୍ୟା ପ୍ରକାଶ କରିଛନ୍ତି କି ସ୍ୱାମୀଙ୍କ ପାଖରେ? ହଁ, ଅହଲ୍ୟା ପ୍ରକାଶ କରିଛନ୍ତି କି ମୋ ଯେ ସ୍ୱାମୀ ଆପଣଙ୍କ ଅନୁପସ୍ଥିତିରେ ଆପଣଙ୍କ ରୂପ ଧରିକି ଆସିକି ଇନ୍ଦ୍ର ମୋ ସହିତ ରତିକ୍ରୀଡ଼ା କରିଛନ୍ତି? କହିନାହାନ୍ତି,
କହିନାହାନ୍ତି କି ଅଭିଶାପ ବି ଦେଇନାହାନ୍ତି।
ଅଭିଶାପ ବି ଦେଇନାହାନ୍ତି।
ଆଚ୍ଛା, ଆପଣଙ୍କ କଥା ହଉ। ତେବେ ଅହଲ୍ୟାଙ୍କୁ ସତୀ ନାରୀ ହିସାବରେ ଖୁବ୍ ଗ୍ରହଣ କରାଯାଏ, ପଞ୍ଚସତୀଙ୍କ ଭିତରେ ତାଙ୍କ କଥା ଆସେ, ଏଭଳି ଗୋଟେ ସାମାଜିକ ବିଚାର ଅଛି କି ଆଜ୍ଞା?
ଆଜ୍ଞା
ପଞ୍ଚସତୀ ନୁହଁ ତ,
ସେ ପଞ୍ଚକଙ୍ଗ ନା ପବିତ୍ରା ନାରୀ ରୂପରେ ତାଙ୍କୁ ପରିଗଣିତ କରାଯାଇଛି।
ପଞ୍ଚକଂ ନା, କିନ୍ତୁ ସତୀ ନୁହନ୍ତି,
ଆଚ୍ଛା, କ'ଣ ସେ କଥାଟି?
ସେ ଯେ ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ଯଥା ପଞ୍ଚକଙ୍ଗ ନା, ପଞ୍ଚକନ୍ୟା ନୁହନ୍ତି,
ଆଚ୍ଛା ଆଜ୍ଞା,
କନ୍ୟା ନୁହଁ।
ଆଚ୍ଛା,
ପଞ୍ଚକଙ୍ଗ ନା ସ୍ମରତେ ନିତ୍ୟଂ ମହାପାତକ ନାଶନ, ପାପ ବିମୋଚନ ହେଇଯାଏ ଏମାନେ ଉଚ୍ଚାରଣ କଲେ।
ଅହଲ୍ୟାଙ୍କ ନାମକୁ ଉଚ୍ଚାରଣ କଲେ, ଏଡ଼େ ବଡ଼ କଥାଟେ ଯଦି କୁହାଗଲା ତାହେଲେ ତାଙ୍କ ଟିକେ କ'ଣ ତ୍ରୁଟି ଥିବ ଆଜ୍ଞା?
ସେଇଟା କେତେବେଳେ କୁହାଗଲା? ଯେତେବେଳେ ରାମଙ୍କର ଅହଲ୍ୟା କୁଟୀରକୁ ପ୍ରବେଶ ବାଟେ ସେ ବନରେ ପଡ଼ିଥିଲା ଦିବ୍ୟଶିଳା, ସେ ସତରେ ପଥର ହେଇ ପଡ଼ିନଥିଲେ, ପଥରବତ୍ ମାନେ ଯେଉଁଟା ଶିଳାର ଶବ୍ଦ ଅର୍ଥ ଦିବ୍ୟ ଶିଳା, ଶିଳା ଶବ୍ଦର ଅର୍ଥ କ'ଣ?
ଆଉ
ଦିବ୍ୟର ଅର୍ଥ ହେଉଛି ଯାହା ଦୈବ ଯୋଗ୍ୟ ବା ସ୍ୱର୍ଗୀୟ, ଆଉ ଶିଳା ଅର୍ଥ ଖାଲି ଆମେ ପଥର ବୁଝନ୍ତି।
ସ୍ୱର୍ଗୀୟ
ଶିଳା ନ ଚ ଶିଳମ୍, ଯାହା ଶିଳାଯୁକ୍ତା ନୁହେଁ, ଶାଳୀନତା ନଷ୍ଟ କରିଛି ଯିଏ,
ସେ ହେଉଛି ଶିଳା।
ସିଏ ହେଉଛି ଶିଳା। ତେଣୁ ଶାଳୀନତା ନଷ୍ଟ କରିଥିବା ସ୍ତ୍ରୀକୁ ଗୌତମ କହିଥିଲେ ନିର୍ଜନ ହଉ, ମାନେ ଏକା ଘରିଆ, ଯେଉଁଟା କହନ୍ତି ଏକ ଘରିଆ, ନିଆଁ ପାଣି ଅଟକ, କାହା ସହିତ ସମ୍ପର୍କ ରହିବନି, କେହି ଏଠିକି ଆସିବେନି, ତୋ ସହିତ କାହା ସହିତ ସମ୍ପର୍କ ରହିବ ନା। ତେଣୁ ରାମ ପ୍ରଥମ କରି ଏଠି ସମ୍ପର୍କ ସ୍ଥାପନ କଲେ ବା ତାଙ୍କ ପୁରକୁ ପ୍ରବେଶ କଲେ। ତେଣୁ ଏ ବାଟ ଫିଟେଇ ଦେଲେ ଅହଲ୍ୟା ଗୃହକୁ ଅନ୍ୟମାନେ ଯିବା ପାଇଁ। ଯେଉଁଠି ମର୍ଯ୍ୟାଦା ପୁରୁଷ ରାମ ଆସିକି ପହଞ୍ଚିଲେଣି, ବିଶ୍ୱାମିତ୍ର ଆସିକି ପହଞ୍ଚିଲେ। ବିଶ୍ୱାମିତ୍ର ଏକ ନାମବାଚକ ଶବ୍ଦ ନୁହେଁ, ବିଶ୍ୱର ଅମିତ୍ର, ବିରୋଧୀ ଦଳର ନେତା, ଗଣତନ୍ତ୍ରର ପ୍ରତିଷ୍ଠାତା ବିଶ୍ୱାମିତ୍ର। କାରଣ ବିଶ୍ୱାମିତ୍ର ଚାହୁଁଥିଲେ ରାଜତନ୍ତ୍ରରେ ବିଲୋପ ହେଉ, ଯୋଗ୍ୟ ପୁତ୍ର ଜାତି ଧର୍ମ ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ସେ ଶାସନ ଭାର ଗ୍ରହଣ କରୁ। ତେଣୁ ଗଣତନ୍ତ୍ର ହିଁ ଜିତିଲା। ବିଶ୍ୱାମିତ୍ର ହେଉଛି ଗଣତନ୍ତ୍ରର ପ୍ରତିଷ୍ଠାତା।
ଏଇ ଅହଲ୍ୟା ପଥର ହବା ଏ ସମ୍ପର୍କରେ ଦତ୍ତକୃଷ୍ଣ ବାବୁ କ'ଣ କହିବେ?
ଅହଲ୍ୟା ପଥର ହେଇଥିଲେ, କିନ୍ତୁ ପଥର ହେଇନଥିଲେ।
କ'ଣ ଏହାର ସମାଧାନ?
ଆର ସମାଧାନ, ସୁଖୀ ସୁବିଘ୍ନ ମନା ଦୁଃଖୀ ସୁବିଗତ ସ୍ପୃହଂ ବିତରାଗ ଭୟକ୍ରୋଧ ସ୍ଥିତ ଧୀରି ମୁନି ଉଚ୍ୟତେ। ସାର୍ବଜାନୀର ଅଳଙ୍କୃତ ଇଏ ଗୀତା କହିଲେ ଏମାନେ ପଥର ପରି ସର୍ବ ସହିବାର ଶକ୍ତି ଅର୍ଜନ କରିଥାନ୍ତି, ସୁଖ ଦୁଃଖକୁ ଯେଉଁମାନେ ସମଜ୍ଞାନ କରିଥାନ୍ତି।
କରିଥାନ୍ତି। ଆଚ୍ଛା।
ଦ୍ୱିତୀୟର ପଥର ଆପଣମାନଙ୍କର ଛତିଆ ବଟର ମହନ୍ତ ଲେଖିଦେଇଗଲେ ସୁନ୍ଦର ଭାବରେ। ମସ୍ତକ ପବନ ଅଟେ ବ୍ୟାନ ଘର, କର୍ଣ୍ଣରେ ଉଦାନ ଭାବ, ନେତ୍ରରେ ଅପାନ, ନାସିକାରେ ପ୍ରାଣ, ମୁଖରେ ସମାନ ଶିବ, ଏହୁ ପଞ୍ଚ ସମୀର ସ୍ଥିର କରିଲେ ହେଉ ପଥର। ଏ ପଞ୍ଚ ପବନକୁ ଯେତେବେଳେ ମନୁଷ୍ୟ ଅମନ ଭୁବନରେ ମିଳେଇ ଦିଏ, ସେତେବେଳେ ଏ ଶରୀର ନିଷ୍କ୍ରିୟ ହୋଇଯାଏ। ଇନ୍ଦ୍ରିୟମାନେ ଇନ୍ଦ୍ରିୟଙ୍କର ସ୍ୱଭାବକୁ ଆଉ ପରିଚାଳନା କରିପାରନ୍ତି ନାହିଁ। ଦୁର୍ଜୟ ଇନ୍ଦ୍ରିୟଙ୍କ ମିଳି ପ୍ରାଣୀ ପଡ଼ନ୍ତି ରସାତଳେ। ଆମର ପରମ ଶତ୍ରୁ ହେଉଛନ୍ତି ଇନ୍ଦ୍ରିୟମାନେ। ଇନ୍ଦ୍ରିୟମାନଙ୍କ ପାଇଁ ମନୁଷ୍ୟର ଅଧୋଗତି ଆରମ୍ଭ ହୋଇଥାଏ। ଇନ୍ଦ୍ରିୟ ଲିପିତ ଜୀବନ ପାଇଁ ଆଜି ଅହଲ୍ୟା ଅଭିଶପ୍ତା ହୋଇଯାଇଛନ୍ତି। ତେଣୁ ଏ ପଞ୍ଚ ପବନକୁ ମିଶାଇବାର ସୂତ୍ର କହିଦେଇଥିଲେ କିଏ ସେ ନା ଆପଣମାନଙ୍କର ତାଙ୍କର ସ୍ୱାମୀ ଗୌତମ। କହିଲେ ତୁ ପଞ୍ଚ ପବନକୁ ଧାରଣ କରି ଖରା ବର୍ଷା ଶୀତ କିଛି ଅନୁଭବ କରିବୁନି, ଏଇଠି ପଡ଼ିକିରି ରହିଥା, ପଥରେ ବାଟରେ ପଡ଼ିକିରି ରହିଥା। ଆଉ ସେପଟରେ ମଧ୍ୟ କୁହାଯାଇଛି ପୂରକ ପ୍ରାଣାୟାମ ଯଦି ଆପଣମାନେ ଗ୍ରହଣ କରିବେ, ଗୋଟିଏ ଘଣ୍ଟାରେ ହଜାର ହଜାର ବହି ପଢ଼ିଦେବେ। ପୂରକ ପ୍ରାଣାୟାମ ଜାଣିଥିଲେ କିଏ ସେ ନା ଗୌତମ। ଜାଣିଲେ ରାମକୃଷ୍ଣ ପରମହଂସଙ୍କର ଯୋଗ୍ୟ ପୁଅ ବିବେକାନନ୍ଦ ପୂରକ ପ୍ରାଣାୟାମ ଜାଣିଥିଲେ, ହଜାର ହଜାର ବହି ପଢ଼ିଥିଲେ। ପୂରକ ପ୍ରାଣାୟାମ କରିଥିଲେ ଆୟୁର୍ବଳଂ ବିବର୍ଦ୍ଧନମ, ଆପଣଙ୍କର ବିନ୍ଦୁ ପଡ଼ିବ ନାହିଁ। 128 ଘଣ୍ଟା ପ୍ରେମ କରିଥିଲେ ଅତ୍ରିମୁନି ଅନସୂୟାଙ୍କୁ ଜନ୍ମ ହୋଇଥିଲେ ଦୁର୍ବାସା, 128 ଘଣ୍ଟା ପ୍ରେମ କରିଥିଲେ, ବିନ୍ଦୁ ପଡ଼ିନଥିଲା, ଇତ୍ୟାଦି ଇତ୍ୟାଦି। ତାପରେ ଆଜ୍ଞା ଆପଣଙ୍କର ପୁରୁକେ ପୁରୁତେ ବୁଦ୍ଧି ଆୟୁର୍ବଳଂ ବିବର୍ଦ୍ଧନମ କୁମ୍ଭକଂ ସ୍ତମ୍ଭନ କୁର୍ୟାତ। କୁମ୍ଭକ ବିଦ୍ୟା ଦ୍ୱାରା ଆପଣଙ୍କର ବିଷ ନେଇକିରି କୃଷ୍ଣଙ୍କୁ ଦେଇଥିଲା କିଏ? ପୁତନା। କୁମ୍ଭକ ବିଦ୍ୟା ଦ୍ୱାରା ବଶିଷ୍ଠ ବିଷପାନ କରିଥିଲେ। କୁମ୍ଭକ ବିଦ୍ୟା ଦେଇ ଦେଇ ଗଲେ। କୁମ୍ଭକ ବିଦ୍ୟାକୁ ଧାରଣ କଲା ପରେ ଅସ୍ତ୍ରରେ ଛିଡ଼ିବ ନାହିଁ, ନିଆଁରେ ପୋଡ଼ିବ ନାହିଁ। କୁମ୍ଭକ ବିଦ୍ୟାଟା ଏପରି ଗୋଟାଏ ବଳବତ୍ତର ବିଦ୍ୟା। ତେଣୁ ଆପଣଙ୍କର କୁମ୍ଭକ ଅଟେ 64 ପ୍ରକାର, ତହିଁରୁ ଗରୁଡ଼ ଜାଣନ୍ତି ବାର, ହନୁମାନ ଭେଦି ଥିଲେ 18, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତେଣୁ କୁମ୍ଭକ ବିଦ୍ୟାରେ ଅନୁପ୍ରାଣିତ କରିଦେଲେ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ନ ପଡ଼ିଲା ପର୍ଯ୍ୟନ୍ତ ଏଇଠି ପଥର ହେଇ ପଡ଼ିଥିବ। ଅନେକ ଗୁଡ଼ାକ ଦୂରତ୍ୱ ହେଇଗଲା, ଦୂରତ୍ୱ ପଡ଼ିଗଲା ତ୍ରେତା ଯୁଗକୁ। କାନ୍ଦିଲେ ତାଙ୍କର ପୁଅ ସଦାନନ୍ଦ, ବଶିଷ୍ଠଙ୍କର 100 ପୁଅ। ଯେତେବେଳେ ଆଜ୍ଞା ସେ ସଦାନନ୍ଦ ଆଜ୍ଞା କାନ୍ଦିଛନ୍ତି, ସେଇଠି ଆପଣମାନଙ୍କର ଯୁଗର ପରିବର୍ତ୍ତନ ହେଇଯାଇଛି, ଯୁଗର ପରିବର୍ତ୍ତନ ଆଜ୍ଞା ହେଇଯାଇଛି। ସଦାନନ୍ଦ ହେଉଛନ୍ତି ଜନକ ରାଜାଙ୍କର ପୁରୋହିତ। ସିଏ ତପସ୍ୟା କଲେ ବ୍ରହ୍ମାଙ୍କୁ। ବ୍ରହ୍ମା ଆସି ପହଞ୍ଚିଲେ, କହିଲେ କ'ଣ? କହିଲେ ମୋ ମା ଉଦ୍ଧାର ହେବେ ତ୍ରେତା ଯୁଗ, ତେଣୁ ମୁଁ ସତ୍ୟ ପରେ ଆଉ ଦ୍ୱାପର ନ ହଉ, ଏକ ପରେ ଦୁଇ ନ ହଉ, ତ୍ରେତୟା ହେଇଯାଉ। ତେଣୁ ସେଇ ଯୋଗଜନ୍ମା ପୁଅର ତପସ୍ୟା ଫଳବତୀ ହେବାରୁ ତ୍ରେତୟା ଯୁଗ ଆସିକି ହେଇଗଲା। ଯେତେବେଳେ ଇଏ କହିଲେ ଯେ ତ୍ରେତା ଯୁଗରେ ତୋ ମା ଉଦ୍ଧାର ହେବ, ଏଇ ବରଦପୁତ୍ର ସଦାନନ୍ଦ ତପସ୍ୟା କଲେ ପରମେଷ୍ଠି ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କ କରୁଣା ପାଇ ତାଙ୍କର ଏଇଟା ପରିବର୍ତ୍ତନ ହେଇଯାଇଥିଲା, ଯୁଗ ପରିବର୍ତ୍ତନ ହେଇଯାଇଥିଲା। ସତ୍ୟ ପରେ ଆପଣମାନଙ୍କର ଦ୍ୱାପର ନ ହୋଇ, ଏକ ପରେ ଦୁଇ ନ ହୋଇ, ତିନି ନ ହୋଇ, ଚାରି ନ ହୋଇ, ଯଥାକ୍ରମେ ଏକ ପରେ ଆଜ୍ଞା ଆପଣଙ୍କର ତିନି ହେଇଗଲା।
ଲକ୍ଷ୍ମଣ ବାବୁ, ଇଏ ତ ଆମ ଅହଲ୍ୟାଙ୍କର ଉଦ୍ଧାରର ପାଠଟା ଶୁଣିଲେ, କିନ୍ତୁ ଅହଲ୍ୟା ଭୁଲ ପ୍ରକୃତରେ କ'ଣ କଲେ?
ଅହଲ୍ୟା ନିଶ୍ଚିନ୍ତ ଭାବେ ଭୁଲ କରିଛନ୍ତି। ଯଦି ସେ ସ୍ୱାମୀ ବୋଲି ଜାଣି ଅଙ୍ଗଦାନ କଲେ, ଭାଇଙ୍କ କଥା ଅନୁସାରେ ଅଙ୍ଗଦାନ ପରେ ତ ପରିଚୟ ଦେଇଛନ୍ତି, କିନ୍ତୁ ମୋ ବାଲ୍ମୀକି ଅନୁସାରେ ପ୍ରଥମେ ସେ ପରିଚୟ ଦେଇଛନ୍ତି, କିନ୍ତୁ ପରେ ବି ପରିଚୟ ଦେଇଛନ୍ତି। ଯେତେବେଳେ ହେଲେ ପରିଚୟ ପାଇବା ପରେ ତାଙ୍କ ସହିତ ରମଣ କରିବାରେ ଅହଲ୍ୟାଙ୍କର କାମଲିପ୍ସା ଚରିତାର୍ଥ ଉଦ୍ଦେଶ୍ୟ ଥିଲା ଏକ। ଦ୍ୱିତୀୟ, ଯଦି ଅହଲ୍ୟା ସତୀ ବା ପତିବ୍ରତା ସ୍ୱାମୀଙ୍କ ପାଖରେ ଆସି ପ୍ରକାଶ କରୁଛି, ତତ୍କ୍ଷଣାତ୍ ପ୍ରକାଶ କରିଥାନ୍ତେ, କିନ୍ତୁ ସ୍ୱାମୀଙ୍କ ପାଖରେ ସେ ନିଜେ ପ୍ରକାଶ କରିନାହାନ୍ତି। ସ୍ୱାମୀ ଜାଣିଲେ ଦିବ୍ୟ ବଳରେ। ପୁଣି ଓଡ଼ିଆ ରାମାୟଣରେ ମଧ୍ୟ କୁହାଯାଇଛି, ଶ୍ୟାମଶୀଳ ଯବଶୀଳ ଦୁଇ ପୁଅଙ୍କୁ କାନ୍ଧରେ ବସେଇ ଏ ଚଲେଇ ଚଲେଇକି ନେଲେ, କାନ୍ଧରେ ବସିକି ନେଲେ, ନିଜ କନ୍ୟା ଅଞ୍ଜନାକୁ ଚଲେଇ ଚଲେଇ ନେଲେ। ସେ ଫେରିଲା ବେଳରେ ସେଠି ଅଞ୍ଜନା ପ୍ରତିବାଦ କଲା, କହିଲା ଯେଉଁ ଦୁଇଟା ପୁଅ ଜାରଜ ସନ୍ତାନ ତାଙ୍କୁ କାନ୍ଧରେ ବସେଇ ନେଉଛ, ମୋତେ ଚଲେଇକି ନେଉଛ, ମୁଁ ତୁମ ଔରସ ସନ୍ତତି। ତେଣୁ କ'ଣ ଏସବୁ କଥା କହିଲେ? କାରଣ ସେତେବେଳେ ପ୍ରତ୍ୟକ୍ଷ ଦ୍ରଷ୍ଟି ଥିଲେ କିଏ ନା ଅଞ୍ଜନା, ଅହଲ୍ୟାଙ୍କର କନ୍ୟା।
ଅଞ୍ଜନା
ତାକୁ ସେ ନେଇକି ମାନେ ଜଳକୁ ଫିଙ୍ଗିଦେଲେ। କହିଲେ ଯଦି ପ୍ରକୃତରେ ଅହଲ୍ୟା ଅସତୀତ୍ୱରୁ ତୁମେ ସୃଷ୍ଟି ହେଇଥାଅ, ଅଞ୍ଜନା କଥା ସତ୍ୟ ହେଇଥାଏ, ତାହେଲେ ତୁମେ ଦୁଇଟା ମର୍କଟ ରୂପ ହେଇକି ପଳେଇବ, ଭାସିଯିବ।
ଆଉ ଯଦି ମୋ ସନ୍ତାନ ମୋର ସମ୍ଭୂତ ହେଇଥିବ, ତାହେଲେ କୋଳକୁ ଆସିବ, ମୁଁ କାନ୍ଧରେ ବସେଇକି ନେବି। ସେମାନେ ମର୍କଟ ରୂପେ ଭାସିଗଲେ, ଖଡ଼ଗଦ ରାଜ୍ୟରେ ଲାଗିଲେ ବାଳି ସୁଗ୍ରୀବ ଇତ୍ୟାଦି ପୁରାଣ ମଧ୍ୟ କହୁଛି। ତେଣୁ
ଇଏ ଗୋଟେ ପରବର୍ତ୍ତୀ ପୁରାଣର ଇଏ ଗୋଟିଏ ପ୍ରକାର ରଚନା, ଗୋଟେ ଚର୍ଚ୍ଚା।
ଆଜ୍ଞା, ଯେଉଁଦିନ ବିଶ୍ୱାମିତ୍ରଙ୍କ ଗହଣରେ ଅହଲ୍ୟା କୁଟୀରରୁ ଶ୍ରୀରାମ ମିଥିଳା ଧନୁଯାତ୍ରା ଉତ୍ସବ ଦେଖିବା ପାଇଁ ଗଙ୍ଗା ନଦୀ କୂଳକୁ ଯାଉଛନ୍ତି, ସେତେବେଳରେ ଧୀବର ତୁଣ୍ଡରେ କୁହାଇଛନ୍ତି। ଯେତେବେଳେ ଧୀବରକୁ ଡାକିଛନ୍ତି, ଧୀବର ପହଞ୍ଚିଛି, ସେତେବେଳେ ପଚାରୁଛି, କୋମଳେ ପୁଛିଲା କାହିଁକି ମର୍ଥେ ଗମନ। ଧୀବର ଆସିକି ପହଞ୍ଚି ପଚାରିଲି, କୁଆଡ଼େ ଯିବେ ସବୁ, କ'ଣ ପ୍ରୟାସ? କାମ୍ୟକ ଅରଣ୍ୟ ଯାତ୍ରା ସୁଗ୍ରୀବ ବଚନ। କାହିଁକି ନା କୁଶ କେତୁ ସୂତା ତାତ ମାତା ଅଟନ୍ତି ଆମ୍ଭର, କୈତବ ପ୍ରୀତିରୁ ଜାତ ବେନି ସହୋଦର। ତାପରେ ସେଇଠି ବି ସେ କହିଛନ୍ତି, ଯେଉଁ ଶ୍ୟାମଶୀଳ ଜବଶୀଳ କଥା ମଧ୍ୟ ସେ ପ୍ରକାଶ କରିଛନ୍ତି। ତେଣୁ କରିବୁ ସାକ୍ଷାତ ଜନୟିତ୍ରୀ ମୁକ୍ତ ହେବେ ନା କୁଟିରେ ସାପେ ମାତାଙ୍କୁ ପାଷାଣ କରାଇ କୌଶଲ୍ୟା ତନୟ ପାଦସ୍ପର୍ଶେ ମୁକ୍ତି କହି କରିବୁ ସାକ୍ଷାତ ଜନୟିତ୍ରୀ ମୁକ୍ତ ହେବେ, କରୁଣା ସିନ୍ଧୁ ଏପଥେ ମିଥିଳାକୁ ଯିବେ, କହନ୍ତେ ବସାଇ ନାବେ ବାହିଲା ତରଣୀ କୃତାର୍ଥ ହେବ ଭାବି ଭାବି
ପାଦ ଧୂଳି ଲାଗିକିରି ଇଏ ପାଷାଣ ପରି ଜୀବନରୁ ମୁକ୍ତି ହେବା କଥାଟା କୈବର୍ତ୍ତ ମୁଖରେ ବେଶୀ।
ପାଦ ଧୂଳି ଲାଗି ନୁହେଁ, କରିବୁ ସାକ୍ଷାତ ଜନୟିତ୍ରୀ ମୁକ୍ତ ହେବେ, ଆଜି ମୁକ୍ତି ହେବେ ମାନେ ମୋ ମା ଯୋଉ ଏକ ଘରିଆ ବାସନ୍ଦ ଅବସ୍ଥାରେ ଅଛନ୍ତି, ତାଙ୍କ ବାସନ୍ଦତ୍ୱ ଦୂର ହବ।
ଆଉ ଦୂର ହବ।
ହଁ,
ଇଏ ଆହୁରି ଗୋଟେ ବଡ଼ ଦ୍ୱନ୍ଦ୍ୱାତ୍ମକ କଥା ଉପୁଜିଲା। ଆମେ
ଦେଖିଛେ କୌଶଲ୍ୟା ତନୟ ବିଳାସ କୌଣୁ ପ୍ରୟାସରେ ବୈଦେଶିକ ବିଳାସ ଭଞ୍ଜଙ୍କ ଭଳି ସେ ସୁନ୍ଦର ଭାବରେ ଲେଖିଛନ୍ତି।
ଗଙ୍ଗା ନଦୀ ପାର ହବା କଥା ଏବଂ ଏ କୈବର୍ତ୍ତ ପ୍ରସଙ୍ଗ, ଇଏ ବି ଏକ ଦ୍ୱନ୍ଦ୍ୱାତ୍ମକ କଥା। ତେବେ କଥା ଥିଲା ସତୀ ଅହଲ୍ୟା ସିଏ ଅଭିଶାପର ଯୋଗ୍ୟା କି ନା? ଆପଣ କହୁଛନ୍ତି ସେ ତ୍ରୁଟି କରିଛନ୍ତି। ଭାଇଙ୍କ ବିଚାରଧାରାରେ ତାଙ୍କ ପାଖରେ ସେମିତି ତ୍ରୁଟି ନାହିଁ, କିନ୍ତୁ ସ୍ୱାମୀ ତାଙ୍କର ଉଦ୍ଧାରର ମାର୍ଗ ପ୍ରସ୍ତୁତ କରିଦେଇ ଯାଇଛନ୍ତି। ଆସନ୍ତୁ ଏବେ ଶୁଣିବା ମତ ଓ ମନ୍ତବ୍ୟରେ ସାଧାରଣ ଜନତା କେମିତି ଏ କଥାକୁ ଚିନ୍ତା କରୁଛନ୍ତି।
ଗୌତମ ଋଷି ଜଣେ ମହାଜ୍ଞାନୀ, ଜଣେ ମହାଋଷି ହୋଇ ମଧ୍ୟ ନିଜ ସ୍ତ୍ରୀ ଅହଲ୍ୟା ସାମାନ୍ୟ ଭୁଲ କରିଥିବାରୁ ଯିଏ ଏକ କଠୋର ଅଭିଶାପ ଦେଇଥିଲେ ପାଷାଣ ପାଲଟି ଯିବା ପାଇଁ। ମୁନି ଋଷିମାନେ ଆତ୍ମସଂଯୋଗ ବଳ ଦ୍ୱାରା, ଧ୍ୟାନ ବଳ ଦ୍ୱାରା ସମାଜକୁ ଦିଗ୍ଦର୍ଶନ ଦିଅନ୍ତି। ହେଲେ ସାମାନ୍ୟ ରାଗ ପାଇଁ ନିଜ ସ୍ତ୍ରୀକି ଏତେ ବଡ଼ ଅଭିଶାପ ଦେବାଟା ତାଙ୍କର ଠିକ୍ ହେଲା ନାହିଁ।
ପଥର ନ ହୋଇ ପଥରେ ପଡ଼ି ରହି ଭଗବାନଙ୍କୁ ପାଇବା ଏ କିଛି ଛୋଟିଆ କଥା ନୁହେଁ। ତେଣୁ ଅହଲ୍ୟାଙ୍କ ଚରିତ୍ର ୟାଦ୍ୱାରା ବିକଶିତ ହୋଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କ ଗହଣରେ ରହି ପଣ୍ଡିତ ମଣ୍ଡଳୀ ଆଲୋଚନାରେ ଆମକୁ ଧନ୍ୟ କରିଥିବାରୁ ତାଙ୍କୁ କୃତଜ୍ଞତା ଜଣାଇବା। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଆଲୋଚନାକୁ ଆପଣମାନେ ଶୁଣିଲେ, ଆଗାମୀ ସମୟରେ ବି ଶୁଣିବେ। ଆଜି ସମୟ ଦାୟରେ ରଖୁଛି। ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ତର୍କେ ବହୁଦୂର। ଜୟ ଜଗନ୍ନାଥ, ପ୍ରଣାମ।
ତର୍କେ ବହୁଦୂର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।